ଜଗନ୍ନାଥ। ଆଜି ପୁଣି ଥରେ ସେଇ ନୀଳକନ୍ଦର ନୀଳାଚଳ ନିବାସାୟ ପ୍ରଭୁ ଜଗନ୍ନାଥଙ୍କର କିଛି ବାଣୀକୁ ଆପଣମାନଙ୍କ ପାଖରେ ପରିପ୍ରକାଶ କରିବାର ମୋର ଏଇ ଛୋଟ ପ୍ରୟାସ। ସତରେ ପ୍ରଭୁ, ଏ ଜାତି ତୁମେ, ଏ ଜାତିର ପ୍ରଥମ ପୁରୁଷ ତୁମେ। ତୁମେ କେବଳ ଜଣେ ଦେବତା ବୋଲି ନୁହଁ, ଓଡ଼ିଶାର ପ୍ରତ୍ୟେକଟି ଘରେ ଘରେ ପ୍ରଥମ ବଡ଼ ପୁଅ କହିଲେ ତୁମକୁ ବୁଝାଏ। କାରଣ ଘରର ପ୍ରତ୍ୟେକଟି ଜିନିଷ ପ୍ରଥମର ହକଦାର ହେଉଛନ୍ତି ଆପଣ। ସେଥିପାଇଁ ତ ବାଡ଼ିର ପ୍ରଥମ ନଡ଼ିଆ ମା କହେ ମୋ ଜଗା ପାଇଁ, ବାଡ଼ିର ପ୍ରଥମ କଦଳୀ ଫଳିଲେ ମା କହେ ଏ ମୋ ଜଗା ପାଇଁ। ସତରେ ପ୍ରଭୁ, ଏ ଜାତିର ନିଶ୍ୱାସ ବିଶ୍ୱାସ ଶକ୍ତି ଉକ୍ତି ଯୁକ୍ତି ସବୁଥିରେ କେବଳ ଆପଣ। ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ଆଜିର ବିଷୟବସ୍ତୁ ଆମେ ରଖିବା ଲଳିତା, ଯାହାଙ୍କୁ ଭାବିଦେଲେ ଦୁଃଖର ନଦୀ ବହିଯାଏ। କିନ୍ତୁ ଲଳିତା ସତରେ କ'ଣ ପ୍ରଭୁ ତାଙ୍କ ଉପରେ କ'ଣ ଅନ୍ୟାୟ କରିଛନ୍ତି? ନା ଆଜ୍ଞା। ପୂର୍ବ ଅଧ୍ୟାୟ ପରି ଏ ଅଧ୍ୟାୟରେ ବି ଆମେ ଆଲୋଚନା କରିବା ପ୍ରଭୁ ଜଗନ୍ନାଥ ଲଳିତାକୁ କି ବର ଦେଇଛନ୍ତି। ଆମେ ଜାଣିଛେ ବିଶ୍ୱାବସୁ ପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ନୀଳମାଧବ ରୂପରେ ପୂଜା କରୁଥିଲା, ସେତେବେଳେ ଇନ୍ଦ୍ରଦ୍ୟୁମ୍ନକୁ ପ୍ରଭୁ ଜଗନ୍ନାଥ ସ୍ୱପ୍ନ ଦେଶ କଲେ, ମୋତେ ବିଶ୍ୱାବସୁ ଏକ ପାହାଡ଼ ଗର୍ଭରେ ରଖି ପୂଜା କରୁଛି ନୀଳମାଧବ ରୂପରେ, ତୁମର ମନ୍ତ୍ରୀ ବିଦ୍ୟାପତିକୁ ପଠାଅ, ମୋତେ ସେଠୁ ଆଣି ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ସ୍ଥାପନ କର। ପରେ ପରେ ଆମେ ଜାଣିଛେ ବିଦ୍ୟାପତି ଯାଇ ବିଶ୍ୱାବସୁଙ୍କ ଘରେ ରହେ, ତାଙ୍କର କନ୍ୟା ଲଳିତାକୁ ବିବାହ କରେ। ପରେ ପରେ ଜିଦ୍ଧରେ ଦେଖିବା ପାଇଁ ସେ ନୀଳମାଧବଙ୍କୁ ଜ୍ୱାଇଁଙ୍କର କଥାକୁ କାଟି ନପାରି ବିଶ୍ୱାବସୁ ନେଇଯାଏ ନୀଳମାଧବଙ୍କୁ ଦେଖିବା ପାଇଁ। କିନ୍ତୁ ପୂର୍ବରୁ ଯେଉଁ ସେ ଯୋଜନା କରିଥାନ୍ତି ପ୍ରଭୁଙ୍କୁ ନେଇଯିବେ, ସତରେ ଗଲା ପୂର୍ବରୁ ବିଦ୍ୟାପତି ଯେଉଁ ସୋରିଷ ପଥେ ପଥେ ପ୍ରଭୁଙ୍କୁ ନେଇଗଲା। ପରେ ପରେ ପ୍ରଭୁଙ୍କୁ ଚୋରି କରି ନେଇ ସାରିଲା ପରେ ବିଦ୍ୟାପତି, ଏଠି ଚୋରି କୁହାହେବନି, ଏଠି ପ୍ରଭୁଙ୍କର ଇଚ୍ଛା ମୁତାବକ ପ୍ରଭୁ ଯାଇଛନ୍ତି ପୁରୁଷୋତ୍ତମ କ୍ଷେତ୍ର। କିନ୍ତୁ ପରେ ପରେ ଆମେ ଦେଖିବା ଆଜିର ବିଷୟବସ୍ତୁ। ଯିବା ପରେ ପରେ ପ୍ରଭୁଙ୍କୁ ଝୁରି ଝୁରି ସମୁଦ୍ରରେ ଡେଇଁ ପଡ଼ି ଆତ୍ମତ୍ୟାଗ କରିଛନ୍ତି ବିଶ୍ୱାବସୁ। ଚାଲି ଯାଇଛନ୍ତି ବିଦ୍ୟାପତି ଲଳିତାଙ୍କୁ ଛାଡ଼ି। ଲଳିତା ଯେ ଏକାକୀ ବନରେ, ନା ଅଛି ପିତାଙ୍କର ସ୍ନେହ ନା ସ୍ୱାମୀର ପ୍ରେମ। ଗର୍ଭରେ ବଢ଼ୁଛି ବିଦ୍ୟାପତିଙ୍କର ଶିଶୁ। ପ୍ରଭୁ ଜଗନ୍ନାଥଙ୍କୁ ହାତ ଯୋଡ଼ି ଶ୍ରୀ ବା ଆମେ ଯାହାଙ୍କୁ କହୁଛନ୍ତି ଲଳିତା କାନ୍ଦିବାକୁ ଲାଗିଲା। ପ୍ରଭୁଙ୍କୁ ଏକ ପ୍ରଶ୍ନ କଲା, ପ୍ରଭୁ ମୋର କ'ଣ ଭୁଲ ଥିଲା? ମୁଁ ତ ଶବର ଜାତିର ଜନ୍ମ, କାଲି ସକାଳୁ ଗୋଟେ ପିଲା ମୋର ଜନ୍ମ ହେବ, ବିଦ୍ୟାପତି ବ୍ରାହ୍ମଣ, ମୁଁ ଶବର। ଏ ପିଲା ଯେତେବେଳେ ଜନ୍ମ ହେବ କି ପରିଚୟ ଦେବି ତାକୁ ଦୁନିଆକୁ? ମୋ ପିତା ଆଜି ନାହାନ୍ତି, ଆପଣଙ୍କୁ ନୀଳମାଧବ ରୂପରେ ପୂଜା କରି କରି ସେ ଆଜି ପାଗଳ ପ୍ରାୟ ହୋଇ ପ୍ରାଣତ୍ୟାଗ କରିଦେଇ ସାରିଛନ୍ତି। ବିଦ୍ୟାପତି ବି ମୋତେ ଛାଡ଼ି ଚାଲି ଯାଇଛନ୍ତି। ଏ ଶିଶୁକୁ ଯେତେବେଳେ ମୁଁ ଜନ୍ମ ଦେବି ତାକୁ କି ପରିଚୟ ଦେବି? ପ୍ରଭୁ ଆପଣ କ'ଣ ମୋ ଉପରେ ଅନ୍ୟାୟ କରିଦେଲେ? ଏ ଲଳିତାର କ'ଣ କିଛି ନିଜସ୍ୱ ବୋଲି ରହିଲାନି? ସେ କ'ଣ ଗୋଟେ କଳଙ୍କିତ ଭାବରେ ଜୀବନଯାପନ କରିବ? ଏଇଠି ପ୍ରଭୁ ଜଗନ୍ନାଥ ତାଙ୍କର କରୁଣାକୁ ପରିପ୍ରକାଶ କରିଛନ୍ତି। ଲଳିତାକୁ କହୁଛନ୍ତି, ନାଇଁ ଲଳିତା, ତୁମ ଶିଶୁ ଯେଉଁମାନେ ହେବେ ସେମାନେ କେବେ ଅଲୋଡ଼ା କି ଅଛୁଆଁ ରୂପରେ ସେମାନେ ରହିବେନି, ସେମାନେ ମୋରି ହିଁ ସେବାରେ କାର୍ଯ୍ୟନିୟତ ରହିବେ। ଇଏ ସେଇମାନେ ଯେଉଁମାନଙ୍କୁ ଆମେ ଦଇତାପତି ବୋଲି କହିଛନ୍ତି। ଯେତେବେଳେ ଆମେ ଦେଖିଛନ୍ତି ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିର ଛାଡ଼ି ଗୁଣ୍ଡିଚା ଯାତ୍ରାକୁ ଆସନ୍ତି, 9 ଦିନ ପାଇଁ ରଥରେ ବିଜେ କରନ୍ତି, ତାଙ୍କର ଯିଏ କାର୍ଯ୍ୟକ୍ରମ କରନ୍ତି ବା ରଥ ପହଣ୍ଡିଠୁ ଆରମ୍ଭ କରି ନୀଳାଦ୍ରି ବିଜୟ ଯାଏ ପ୍ରଭୁଙ୍କର ଯିଏ କାର୍ଯ୍ୟରେ ନିଯୁକ୍ତି ଥାନ୍ତି, ଏ ସେଇମାନେ ଯିଏ ହେଉଛନ୍ତି ଲଳିତା ଏବଂ ବିଦ୍ୟାପତିମାନଙ୍କର ବଂଶଜ, ଯାହାଙ୍କୁ ଆମେ ଦଇତାପତି ରୂପେ ବୋଲାଇଥାଉ। ସତରେ ପ୍ରଭୁ ଆପଣ ଭିନ୍ନ, ଆପଣଙ୍କ ଲୀଳା କାହାକୁ ବା ଅଛପା।
ଡେରିରେ ହେଉ ପଛେ ଆପଣଙ୍କର କରୁଣାକୁ ଆପଣ ସମସ୍ତଙ୍କୁ ସାନ୍ନିଧ୍ୟକୁ ବାଣ୍ଟି ଦେଇଥାନ୍ତି। ଏଠି ଲଳିତା ତାର ନିଜର ପରିଚୟକୁ ଯୁଗ ଯୁଗ ଧରି ପାଇଯାଇଛି ଆପଣଙ୍କ ପାଇଁ। ସତରେ ପ୍ରଭୁ, ଆପଣ ଧନ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।